ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଏକଦା ଆପଣଙ୍କର କେହି ସେମିତି ଅନ୍ତରଙ୍ଗ ଥିଲେ, କିନ୍ତୁ ଏବେ ଆଜି ଆପଣଙ୍କ ପାଖରେ ନାହାନ୍ତି, ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଅଲଗା କେଉଁଠି ସେମିତି ସମୟ ଚକ୍ରରେ ପଡ଼ି କାହା ସହ ସମ୍ପର୍କିତ ହୋଇଯାଇଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ଭୁଲି ପାରୁନାହାନ୍ତି, ତେବେ ଏ ଭିଡ଼ିଓ ମୋର ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ସେ ଯେଉଁ ସାଥୀଟି ଆପଣଙ୍କୁ ଛାଡ଼ି ଚାଲିଯାଇଛି, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁନରାୟ ଫେରି ଆସିବ, ଆପଣଙ୍କ ସାଙ୍ଗରେ ପୁଣି ସମ୍ପର୍କିତ ହେବ। ତେବେ ଆ ପାଇଁକି ଆପଣ ସେଭଳି କିଛି ବିଶେଷ କଷ୍ଟକର କାମ ନାହିଁ, ଅତ୍ୟନ୍ତ ସହଜ ବାଟଟିଏ କହିବି, ଯାହାକୁ ଆପଣ ବିନା ମନ୍ତ୍ରରେ କରିପାରିବେ। ଆପଣ ଧୂଳି ଉପରେ ଗୋଟିଏ କଥା ଖାଲି ଲେଖିବାର ଅଛି। ତାକୁ କିଭଳି କେମିତି ଲେଖିବେ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆମର ଏ ଚ୍ୟାନେଲକୁ ଆଜି ଆପଣ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆମେ ସେଠି ପ୍ରତ୍ୟହ ନୂତନ ଗୁପ୍ତ ତନ୍ତ୍ରଜ୍ଞାନ ଭିଡ଼ିଓ ସବୁ ଅପଲୋଡ଼ କରି ଆସୁଅଛୁ, ଯାହାକି ଆପଣଙ୍କୁ ତନ୍ତ୍ର ଶିକ୍ଷାରେ ଏବଂ ତନ୍ତ୍ରଜ୍ଞାନ ବଢ଼ାଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ବିପୁଳ ମାତ୍ରାରେ ଉତ୍ସାହ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କେଉଁ ପଦ୍ଧତିରେ ଆମର ପୁରୁଣା ସମ୍ପର୍କକୁ ଆମ ପାଖକୁ ଫେରାଇ ଆଣିପାରିବା। ତେବେ ଆପଣଙ୍କୁ ଏଥିପାଇଁ ଗୋଟିଏ ତ୍ରିଛକି ରାସ୍ତାକୁ ବାଛିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କର ତିନି ଆଡ଼କୁ ରାସ୍ତା ଯାଇଥାଏ। ତେଣୁ ସେଇଭଳିଆ ଛକରେ ଆପଣ ଧୂଳି ଉପରେ ଏହି ଯନ୍ତ୍ରଟିକୁ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଯନ୍ତ୍ରଟି ଦେଖାଉଛି ଏବଂ ଯନ୍ତ୍ରଟି କିଭଳି କ'ଣ ଲେଖାଯିବ ତାକୁ କହୁଛି। ତାପରେ ଏହାର ପ୍ରୟୋଗ ବିଧି କେମିତି କରିବେ, ଯାହାଫଳରେ କି ଆପଣଙ୍କର ହଜିଯାଇଥିବା ସାଥୀ ଆପଣଙ୍କ ପାଖକୁ ଫେରି ଆସିବେ। ସେ ଯେଉଁଠି ବି ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ ଏବଂ ଯେଉଁ ଦିଗରେ ଥାଆନ୍ତୁ, ଆପଣ ନ ଜାଣିଥାନ୍ତୁ, ସିଏ ଆକର୍ଷିତ ହୋଇ ଛାଏଁ ଛାଏଁ ଟାଣି ହେଇକି ଆସିକରି ଆପଣଙ୍କ ପାଖରେ ପହଞ୍ଚିଯିବେ। ପ୍ରଥମେ ଆସନ୍ତୁ ନଜର ପକାଇବା, ଆପଣ ଧୂଳି ଉପରେ ଯେଉଁ ଯନ୍ତ୍ରଟିକୁ ଅଙ୍କନ କରିବେ, ସେ ଯନ୍ତ୍ରଟିର ରୂପରେଖ କିଭଳି। ସେଥିପାଇଁ ଆପଣଙ୍କୁ ନିଜ ହାତର ଆଙ୍ଗୁଳିରେ 4.5 ଆଙ୍ଗୁଳିର ଲମ୍ବର ଏକ ରେଖା ଟାଣିବାକୁ ପଡ଼ିବ। ଓସାର ଭାବରେ ଆପଣଙ୍କୁ 3.5 ଆଙ୍ଗୁଳିର ଓସାର ନେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ କୋଠରୀଟିଏ ଧୂଳି ଉପରେ ଆଙ୍କିବେ ନିଜ ଅଙ୍ଗୁଳି ସହାୟତାରେ। ଓସାର ଭାବରେ 3.5 ଆଙ୍ଗୁଳି ନେବେ ଏବଂ ଲମ୍ବ ଭାବରେ ନିଜ ଆଙ୍ଗୁଳିର 4.5 ଆଙ୍ଗୁଳି ନେବେ। ତା ଭିତରେ ସମାନ ସମାନ ଓସାର ଭାବରେ ତିନୋଟି ଗାର ଟାଣିବେ ଏବଂ ଲମ୍ବ ଭାବରେ ମଧ୍ୟ ତିନୋଟି ଗାର ଟାଣିବେ। ଏଇଭଳି ଭାବରେ ଆପଣଙ୍କର ଓସାର ଦୃଷ୍ଟିରୁ ଧରିବାକୁ ଗଲେ ସମାନ ସମାନ ଚାରୋଟି କୋଠରୀ ବିଭକ୍ତ ହେବ ଏବଂ ଲମ୍ବ ଭାବରେ ମଧ୍ୟ ଚାରୋଟି କୋଠରୀ ବିଭକ୍ତ ହେବ। ତେବେ ପ୍ରଥମ ଘରର ସଂଖ୍ୟା ଗୁଡ଼ିକ ମୁଁ କହୁଛି, ଯାହାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଏଇଭଳି। ସବା ଉପରେ 72, ତା ତଳକୁ 6, ତା ତଳକୁ 28, ତା ତଳକୁ 4। ଦ୍ୱିତୀୟ ଘର ସବା ଉପର 7, ତା ତଳକୁ 3, ତା ତଳକୁ 63, ତା ତଳକୁ 5। ତୃତୀୟ ଘର ସବା ଉପର 2, ତା ତଳକୁ 67, ତା ତଳକୁ 8, ତା ତଳକୁ 74। ଚତୁର୍ଥ ଘର ସବା ଉପର 7, ତା ତଳକୁ 73, ତା ତଳକୁ 7, ତା ତଳକୁ 76। ଆପଣଙ୍କୁ ଏଇଭଳି ଭାବରେ ଯନ୍ତ୍ରଟିକୁ ନିର୍ଭୁଲ ଅନୁସାରେ ଆପଣଙ୍କୁ ଧୂଳି ଉପରେ ନିଜର ଆଙ୍ଗୁଳି ସହାୟତାରେ ଆଙ୍କିବାକୁ ପଡ଼ିବ ଗୋଟିଏ ନିକାଞ୍ଚନ ତ୍ରିଛକି ଉପରେ। ଏହାକୁ ଆପଣ ମନେ ରଖିବେ। ଆପଣ ଏ ଯନ୍ତ୍ରଟିକୁ ତ ଆଙ୍କିଦେଲେ, ଏବେ କରିବେ କ'ଣ?
ତାର ପ୍ରୟୋଗ ବିଧି କ'ଣ, ଏବେ ଆସନ୍ତୁ ନଜର ପକାଇବା। ଆପଣ ଯେତେବେଳେ ତ୍ରିଛକି ଉପରେ ଏ ଧୂଳିରେ ନିଜର ଆଙ୍ଗୁଳି ସହାୟତାରେ ଏ ଯନ୍ତ୍ରଟିକୁ ନିର୍ଭୁଲ ଭାବରେ ଅଙ୍କନ କରିଦେଲେ, ସେତେବେଳେ କ'ଣ କରିବେ ନା, ଯେଉଁ ଲୋକଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାର ନାଁ ନେଇ ସାତୋଟି କଉଡ଼ି ଧରି ଏହି ଯନ୍ତ୍ରଟିକୁ ଛୁଆଇଁ ଦେବେ। ସାତୋଟି କଉଡ଼ିକୁ ହାତରେ ଧରିଥିବେ ଏବଂ ସେ ଲୋକଟିର ନାଁକୁ ମନେ ମନେ ସ୍ମରଣ କରି ଆପଣ ସେ କଉଡ଼ି ମିଶା ଯେଉଁ ହାତଟିକୁ ଆପଣଙ୍କର ଏ ଯନ୍ତ୍ରଟିକୁ ଛୁଆଇଁ ଦେବେ। ତାପରେ ସେ ସାତୋଟି କଉଡ଼ି ମଧ୍ୟରୁ ତିନୋଟି କଉଡ଼ିକୁ ବାଦ ଦେବେ। ବାକି ଯେଉଁ ଚାରୋଟି କଉଡ଼ି ରହିବ, ସେ ଚାରୋଟି କଉଡ଼ିକୁ ଚାରି ଦିଗକୁ ଫିଙ୍ଗିଦେବେ। ପୂର୍ବ ଦିଗକୁ ଗୋଟିଏ, ପଶ୍ଚିମକୁ ଗୋଟିଏ, ଉତ୍ତରକୁ ଗୋଟିଏ ଏବଂ ଦକ୍ଷିଣ ଦିଗକୁ ଗୋଟିଏ। ଏଇଭଳି ଚାରି ଦିଗକୁ ଚାରୋଟି କଉଡ଼ି ଫିଙ୍ଗିଦେବେ। ଆଉ ତିନୋଟି କଉଡ଼ି ସେ ଯନ୍ତ୍ର ଉପରେ, ଯେଉଁ ଯନ୍ତ୍ରକୁ ଆପଣ ନିଜ ଅଙ୍ଗୁଳିରେ ଅଙ୍କନ କରୁଛନ୍ତି ଧୂଳି ଉପରେ, ତାରି ଉପରେ ତିନୋଟି କଉଡ଼ିକୁ ରଖିଦେବେ। ଏବଂ ଆପଣଙ୍କର ଯେତେବେଳେ ଯନ୍ତ୍ର ଜନିତ ଏକ ତନ୍ତ୍ରକ୍ରିୟା, ତେଣୁକରି ଆପଣଙ୍କୁ ଯନ୍ତ୍ରର ସେଠି ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏଗୁଡ଼ା ସବୁ କରିବାକୁ ପଡ଼ିବ। ଆକୁ ବି ମନେ ରଖିବା କଥା। ଖାଲି ତ ଲେଖିଦେଲେ ହେବନି, ପୁଣି ଯନ୍ତ୍ର ସିଏ ଆପଣଙ୍କ ଏଠି ଜୀବନ ପାଇବାର ଅଛି ସମ୍ପୂର୍ଣ୍ଣ ତନ୍ତ୍ରକ୍ରିୟାର ସଫଳତା ପାଇଁ। ତେଣୁକରି ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। କଲା ପରେ ଆପଣ ଚାରି ଦିଗକୁ ଚାରୋଟି କଉଡ଼ି ଫିଙ୍ଗି ଦେଇ ତାପରେ ଯେତେବେଳେ ତିନୋଟି କଉଡ଼ି ପକାଇଦେବେ, ପକାଇ ଦେଇ ଏକ ମୁହାଁ ହେଇକରି ଘରକୁ ପଳେଇ ଆସିବେ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ସେ ଯେଉଁ ଲୋକଟି ଆପଣଙ୍କ ପାଖକୁ ଛାଡ଼ି ଚାଲିଯାଇଛି, ସିଏ ଆସିକରି ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିବ, ପୁଣି ସମ୍ପର୍କିତ ହେବାକୁ ଚେଷ୍ଟା କରିବ। ଯଦି କାହାକୁ ତାକୁ ତନ୍ତ୍ରମନ୍ତ୍ର ଜରିଆରେ କେହି ନେଇକରି ବି ଆପଣଙ୍କଠାରୁ ଛଡ଼େଇକି ନେଇକରି ବାହାରକୁ ପଳେଇ ଯାଇଥାନ୍ତି, ତେବେ ତାର ତନ୍ତ୍ର ପ୍ରଭାବ ମଧ୍ୟ କଟିଯିବ, ସିଏ ଆପଣଙ୍କ ପାଖକୁ ପୁନର୍ବାର ଫେରିଆସିବ। ଆପଣମାନେ ଏହାକୁ କରିବେ ଏବଂ କିଭଳି ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।